ମୋତେ ଟିକେଟ୍ ଦିଅ, ନହେଲେ ମୁଁ ତଳକୁ ଓହ୍ଲେଇବିନି, ଏଇଠୁ ଡେଇଁ ଆତ୍ମହତ୍ୟା କରିବି। ଇଏ କୌଣସି ଛୋଟ ଛୁଆର ଜିଦ୍ଦି ନୁହେଁ, ବରଂ ଆପ୍ ନେତା ହସିବୁଲ ହସନଙ୍କ ପିଲାଳିଆମିର ଏକ ଦୃଶ୍ୟ। ଦିଲ୍ଲୀର ଆଗାମୀ ପୌର ନିର୍ବାଚନ ପାଇଁ ତାଙ୍କୁ ଟିକେଟ ନ ଦେବାରୁ ଏକ ବିଜୁଳି ଟାୱାର ଉପରକୁ ଚଢ଼ି ଯାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଦଳର ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରି ସେ ଏପରି କରିଛନ୍ତି। କାରଣ ଦିଲ୍ଲୀରେ ହେବାକୁ ଯାଉଥିବା ଆଗାମୀ ପୌର ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଆଶାୟୀ ପ୍ରାର୍ଥୀ ଥିଲେ ନେତା ହସନ। ଗାନ୍ଧୀନଗରରୁ ନିର୍ବାଚନ ଲଢ଼ିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ଦଳ ପକ୍ଷରୁ ତାଙ୍କୁ କୌଣସି ଟିକେଟ ଦିଆଯାଇନଥିଲା, ଯେଉଁଥିରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଯାହାର ପ୍ରତିବାଦ କରିବାକୁ ଯାଇ ସେ ହାଇ ପାୱାର ବିଶିଷ୍ଟ ବିଜୁଳି ଖୁଣ୍ଟିରେ ଚଢ଼ି ଯାଇଥିଲେ। ପୂର୍ବତନ କର୍ପୋରେଟର ହିସାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଦିଲ୍ଲୀ ନଗର ନିଗମର ମୋଟ 250ଟି ଆସନ ପାଇଁ ଡିସେମ୍ବର 4ରେ ତାରିଖ ଘୋଷଣା କରାଯିବ ଏବଂ 7ରେ ପ୍ରକାଶ ପାଇବ ଫଳାଫଳ। ତେବେ ଶନିବାର ନିର୍ବାଚନ ପାଇଁ ଆପ୍ ପ୍ରଥମ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ 134 ଜଣଙ୍କ ନାଁ ସାମିଲ ହୋଇଥିଲା। ଏଥିରେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ ହେଉଛନ୍ତି ମହିଳା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ କରାଯାଇଥିବା ତାଲିକାରେ 116 ଜଣଙ୍କର ନାଁ ଘୋଷଣା ହୋଇଥିଲା। ଏହି ତାଲିକାରେ ଅଧିକାଂଶ ବରିଷ୍ଠ କର୍ମକର୍ତ୍ତାଙ୍କ ନାଁ ରହିଛି, କିନ୍ତୁ ଏଥିରେ ହସିବୁଲ ହସନଙ୍କ ନାଁ ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି। ତେବେ ବିଧାୟକ ବିଜେନ୍ଦ୍ର ଗର୍ଗଙ୍କୁ ନାରାୟଣ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି, କିନ୍ତୁ ପୂର୍ବରୁ ହସନଙ୍କୁ ପାର୍ଟି ଟିକେଟ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଆପ୍ ନିଜ ପ୍ରତିଶ୍ରୁତି ନିଭେଇ ନଥିବା ଅଭିଯୋଗ କରିଛନ୍ତି ହସନ। ସେ ଶାସ୍ତ୍ରୀ ପାର୍କ ନିକଟରେ ଥିବା ଏକ ଟାୱାର ଉପରେ ଚଢ଼ି ଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। Bureau report, News 8 Odia.